ଚମକିଲେ ଓଡ଼ିଶା ବୋହୁ, ଗୋଆରେ ଦେଖାଇଲେ ଜଲୱା।କଟକର ବୋହୁ ହେଲେ ମିସେସ୍ ଗ୍ଲୋବାଲ। କଟକ ନାଁ ରଖିଲେ ଓଡ଼ିଆ ବୋହୂ, ପିନ୍ଧିଲେ ମିସେସ୍ ଗ୍ଲୋବାଲର ତାଜ। ସେ କୃଷ୍ଣପ୍ରିୟା ତ୍ରିପାଠୀ, ଜୟପୁରର ଝିଅ, କଟକର ବୋହୂ। ଗୋଆରେ ମିସେସ୍ ଗ୍ଲୋବାଲ ଇଣ୍ଡିଆ ପ୍ରତିଯୋଗିତାରେ ଯୋଗଦେଇ ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ହୋଇଛନ୍ତି ବିଜୟୀ।
କମ୍ପିଟିସନ୍ ତ ବହୁତ ଟଫ୍ ଥିଲା, କାହିଁକିନା ମୁଁ ଗୋଟେ ହାଉସ୍ ୱାଇଫ୍। ଏବେ ଏବେ ମୁଁ ଏ ଲାଇନ୍କୁ ଯାହା ବି ଆସିଛି, ସାୟଦ ମୋର ସ୍ପିଚ୍, ମୋର ଇଣ୍ଟ୍ରୋଡକ୍ସନ୍, ମୋର ଟ୍ୟାଲେଣ୍ଟ ରାଉଣ୍ଡ, ମୋର କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ, ମୋ ବଡି ଲାଙ୍ଗୁଏଜ୍, ସାୟଦ ମୋର କନଫିଡେନ୍ସ ସବୁ ନେଇକି ସାୟଦ ମୁଁ ୱିନର୍ ହେଇଛି। ମୁଁ 50 ଏଜ୍ରେ ଏଇ ପ୍ରୋଗ୍ରାମଟା ଆରମ୍ଭ କଲି, ମିସେସ୍ ସ୍ୱୟଂ ସିଦ୍ଧା। ସେତେବେଳେ ବି ସେ ମୁସ୍କିଲ ଏତେ ଥିଲା, କାହିଁକିନା ମୁଁ ଜଷ୍ଟ ହାଉସ୍ ୱାଇଫ୍ରୁ ଜଷ୍ଟ ଏ ଲାଇନ୍କୁ ନୂଆ ନୂଆ ଆସୁଛି, ମୋତେ ଠିକ୍ସେ କଥା କହିବା ବି ଆସୁନଥିଲା। ଆଉ ସେତେବେଳେ ମୋ ସାଙ୍ଗେ doctor, engineer, radio jockey, model ଏଇ ସମସ୍ତେ ମୋ ସାଙ୍ଗରେ ପାର୍ଟିସିପେଟ୍ କରିଥିଲେ। ସେମାନଙ୍କୁ ସମସ୍ତଙ୍କୁ ପଛରେ ପକାଇ ସେଦିନ ମୁଁ ମିସେସ୍ ସ୍ୱୟଂ ସିଦ୍ଧା ହେଇଥିଲି। ସ୍ୱୟଂ ସିଦ୍ଧା ମୁଁ ସେଦିନ ବୁଝିପାରିଲି, ନିଜ ଭିତରେ ତୁମେ ଗୋଟେ ସ୍ୱତନ୍ତ୍ର ନାରୀ। ତ ସେଇଟା ଶୁଣିକି ମୋତେ ଲାଗିଲା, ବହୁତ ଭଲ ଲାଗିଲା। ମୋ ବାବା ସବୁବେଳେ ଚାହୁଁଥିଲେ କି ଝିଅମାନେ କିଛି କରନ୍ତୁ, କିନ୍ତୁ ଆମ ଘର ଜୟପୁରରେ ଆମକୁ ସେମିତି କିଛି ମୌକା ମିଳିନଥିଲା, କାହିଁକିନା ସେଇ ଯେଉଁ ଟାଇମ୍ରେ ମୁଁ 18 ବର୍ଷରେ ବାହା ହେଇକି ଶାଶୁଘରକୁ ଆସିଥିଲି, ସେଇ ଟାଇମ୍ରେ ସେମିତି କିଛି ସ୍କୋପ୍ ନଥିଲା।
କଟକ କ୍ୟାଣ୍ଟନମେଣ୍ଟ ରୋଡରେ ରହୁଥିବା ଆର୍ଏନ୍ ତ୍ରିପାଠୀଙ୍କ ପତ୍ନୀ କୃଷ୍ଣପ୍ରିୟା ତ୍ରିପାଠୀ। ସେ ଗୋଆର ସି ବିଚ୍ ହୋଟେଲରେ ଆୟୋଜିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେଥିରେ 600 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ହେଲେ ସବୁ ପ୍ରତିଯୋଗୀଙ୍କୁ ପଛରେ ପକାଇ ମିସେସ୍ ଗ୍ଲୋବାଲ ଟାଇଟେଲ ହାସଲ କରିଛନ୍ତି କୃଷ୍ଣପ୍ରିୟା।
ମୁଁ ମୋ ୱାଇଫ୍କୁ ପୁରା ଫ୍ରିଡ଼ମ୍ ଦେଇଥିଲି, କାହିଁକିନା ଯେତେବେଳେ ସେ ଚାହୁଁଥିଲା ଯେ ମୁଁ ଜୀବନରେ ଗୋଟେ କ'ଣ କରିବି, ସମସ୍ତେ ଏତେ ଆଗକୁ ଯାଉଛନ୍ତି, ଏତେ ମୁଁ ହାଉସ୍ ୱାଇଫ୍ ଏତେ ବାଟ କଟିଗଲା, ମୋର ଅଲ୍ ଇଣ୍ଡିଆ ଟୁର୍ ମୋର ଟ୍ରାନ୍ସଫର୍ ହେଉଥିଲା, ମୁଁ ଯାଉଥିଲି। ଯେତେବେଳେ ଆମେ ଏଠିକି ଆସି ପହଞ୍ଚିଲୁ ଆଉ ସେ ତା'ର ଫାଷ୍ଟ ଆରମ୍ଭ କଲା, ମୁଁ ବହୁତ ଖୁସି ହେଲି। ମୁଁ ଯାହା ହଉ ଏଥର ଷ୍ଟାର୍ଟ କର, ମୁଁ ତୁମ ପଛରେ ଅଛି, ଚିନ୍ତା କରିବାର ନାହିଁ, ଆଗକୁ ଚାଲ। ଆଉ ତାପରେ ତ ସେ ଆଉ ପଛକୁ କେବେ ଅନେଇନି, ଯେଉଁଠି ଯାଇଛି ସେଠିକି ଆଗକୁ ଆଗକୁ ଚାଲିଛି।
18 ବର୍ଷ ବୟସରେ ବିବାହ କରିଥିଲେ କୃଷ୍ଣପ୍ରିୟା। ଦୁଇଟି ସନ୍ତାନର ମା ହେବା ପରେ ଉଭୟଙ୍କୁ ଉଚ୍ଚଶିକ୍ଷିତ କରାଇଥିଲେ। ପରେ ସେମାନଙ୍କର ବିବାହ କରି ନାତି ନାତୁଣୀ ସହ ସମୟ ବିତାଉଥିଲେ। ହେଲେ ତାଙ୍କ ଭିତରେ ଲୁଚି ରହିଥିଲା ଅନେକ ଲୁକାୟିତ ପ୍ରତିଭା, ଯେଉଁଥିପାଇଁ 45 ବର୍ଷ ବୟସରେ ସେ ଯୋଗ ଦେଇଥିଲେ ଫ୍ୟାସନ୍ ଡିଜାଇନରେ। 5 ବର୍ଷ ମଧ୍ୟରେ ସେ ମିସେସ୍ ସ୍ୱୟଂ ସିଦ୍ଧାର ବିଜେତା ହୋଇଥିଲେ। ଏହାପରେ ମିସେସ୍ ଓଡ଼ିଶା, କଳିଙ୍ଗ ବଧୂ, Mrs India Iconic, Mrs Class of Diva Eternity ଭଳି 12ଟି ଟାଇଟେଲ୍ ନିଜ ନାଁରେ କରିଥିଲେ। 2022ରେ ଗୋଆରେ ହୋଇଥିବା ମିସେସ୍ ଗ୍ଲୋବାଲ ଇଣ୍ଡିଆ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ବି କରିଥିଲେ। 57 ବର୍ଷ ବୟସରେ ବି ସେ କାହାଠୁ କମ୍ ନଥିଲେ, ଦେଖାଇଥିଲେ ନିଜ ଜଲୱା। ଆଉ ସବୁ ପ୍ରତିଯୋଗୀଙ୍କୁ ପଛରେ ପକାଇ ଅଧିକାର କରିଥିଲେ ପ୍ରଥମ ସ୍ଥାନ। ଓଡ଼ିଶା ଫେରିବା ପରେ ପରିବାର ଓ ସମ୍ପର୍କୀୟ ବେଶ୍ ଖୁସି ଥିବା କହିଛନ୍ତି।
ଓଡ଼ିଶାବାସୀ ହିସାବରେ ମୁଁ ଗର୍ବିତ, because ସିଏ ଓଡ଼ିଶାବାସୀଙ୍କର ନାଁ କରିଛି। That's a great achievement. ତାର energy, that energy level, in fact ସବୁ ହାଉସ୍ ୱାଇଫ୍ ଯେତେ ଜଣ ଅଛନ୍ତି, ଯେଉଁ ପ୍ରଫେସନାଲ୍ ଲେଡ଼ିଜ୍ ଅଛନ୍ତି, ଯେଉଁମାନେ 45 ଇୟର୍ସ ଉପରୁ ବି ଅଛନ୍ତି, ତାଙ୍କର ଲାଇଫ୍, ତାଙ୍କ ଜୀବନ ସରିନି। ଇନଫ୍ୟାକ୍ଟ ସେମାନେ ବି ଭାବିପାରନ୍ତି ତାଙ୍କ ଜୀବନ ଏଇଠୁ ଆରମ୍ଭ, and they can achieve what they have dreamed of.
ମୁଁ ତାଙ୍କୁ ଏବେ ବି ଭାବେ ଯେ ସେ 25 ବର୍ଷ, କାହିଁକି ତାଙ୍କର ଯେଉଁ ଏନର୍ଜି ଲେଭେଲ୍ ଆଉ ମେନ୍ ଜିନିଷ ହେଲା ସେ ସବୁ କରିକି ବି ତାଙ୍କ ଫ୍ୟାମିଲିକୁ ପ୍ରାୟୋରିଟି ଦେଇକି ସେ ସବୁ କରିଛନ୍ତି। ଫ୍ୟାମିଲିକୁ ପଛକୁ ରଖିକି ସେ କିଛି କରିନାହାନ୍ତି। ତାଙ୍କର ଛୁଆ ପିଲା, ତାଙ୍କର ହଜବେଣ୍ଡ, ତାଙ୍କର ନାତି ନାତୁଣୀକୁ ସମସ୍ତଙ୍କୁ ନେଇକି ସେ ସବୁ କରିଛନ୍ତି। ସାଙ୍ଗମାନଙ୍କୁ ଭୁଲି ନାହାନ୍ତି। ସିଏ ତାଙ୍କର ଗୋଲ୍କୁ ଆଚିଭ୍ କରିଛନ୍ତି, ତାଙ୍କ ଗୋଲ୍ ପାଖକୁ ଯାଇଛନ୍ତି, ଟେକିଂ ଏଭ୍ରିବଡି ୱିଥ୍ ହର୍, ସମସ୍ତଙ୍କୁ ନେଇକି ଯାଇଛନ୍ତି। ସେ ସେଲଫିଶଲି ଯାଇନାହାନ୍ତି ସେ ଜାଗାକୁ। ପଜିଟିଭ୍ ଆଟିଚ୍ୟୁଡ଼୍ ଯଦି ଜଣଙ୍କର ଥିବ, ସେଟା ନିଶ୍ଚୟ ହେଇପାରିବ, ଯେଉଁଟାକି ସିଏ ଜଣେ ଉଦାହରଣ ଦେଇଛନ୍ତି ଯେ positive attitude with so many health problems ଯଦି ଜଣେ ଏଇ ଲେଭେଲକୁ ପହଞ୍ଚିଛନ୍ତି, ତାହେଲେ she is an example for everybody in Odisha.
ସତରେ କିନ୍ତୁ କୃଷ୍ଣପ୍ରିୟାଙ୍କ ଜୋସ୍କୁ ମାନିବାକୁ ପଡ଼ିବ। 57 ବର୍ଷ ବୟସରେ ବି ସେ ପୁରା ଫିଟ୍ ଆଣ୍ଡ ଫାଇନ୍। ଆଉ ନିଜ ଫ୍ୟାସନର ଜଲବା ଦେଖାଇ କଟକ ଓ ଓଡ଼ିଶାକୁ କରାଇଛନ୍ତି ଗୌରବାନ୍ୱିତ। ଚୌଦ୍ୱାରରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ପ୍ରମୋଇ ନ୍ୟୁଜ୍7.com।